ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ନାସ୍ କ୍ୱେଶ୍ଚନ୍ ପେପରର ସେଟ୍ ଘରେ ଥିବା ଗଣିତ ଓ ସାମାଜିକର କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଭାଷା ଓ ବିଜ୍ଞାନ ସରିଥିଲା, ଯେ ନ ଦେଖିଥିବ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ଗ ବିଭାଗର ଗଣିତ ଆରମ୍ଭ କରିବା। 31 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ କେଉଁ ଦୁଇଟି ପଲିନୋମିଆଲର ଗୁଣଫଳ ଏକ୍ସ କ୍ୟୁ ମାଇନସ୍ 1 ହେବ? ପିଲାମାନେ, ଏବେ ତାହେଲେ ଆମେ ଏକ୍ସ କ୍ୟୁ ମାଇନସ୍ 1ର ପଲିନୋମିଆଲ ଗୁଣଫଳ ବାହାର କରିବା। ଧରାଯାଉ ଏକ୍ସକୁ ଏ ଧରିବା ଆଉ 1କୁ ଆମେ ବି ଧରିବା। ତାହେଲେ କ'ଣ ଲେଖିବା ନା ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ବାହାର କରିବା। A minus b into a square plus a b plus b square. ତାହେଲେ ଏର କେତେ ଆମେ ଲେଖିଛୁ? ଏକ୍ସ ଲେଖିଛୁ। ତାହେଲେ ଏକ୍ସ ମାଇନସ୍ ବିର ହେଉଛି 1, x minus 1 into x square plus x into 1 plus 1ର square, ବି ସ୍କୋୟାର ଅଛି ନା, ତାହେଲେ ଏତେବେ ତାକୁ ଗୁଣିଦେବା ଆମେ x minus 1 into x square plus x plus 1ର square 1 ହେବ। ତାହେଲେ ଏଇ ଆନ୍ସର୍ଟି କେଉଁଠି ଅଛି ଦେଖ ନା ଅପସନ୍ ଗରେ ଅଛି। 32 ନମ୍ବର ଦେଖ କ'ଣ ଅଛି, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ପରିମାଣର ଅନୁପାତ 3:4, 4:8 ହୁଏ, ତେବେ ତ୍ରିଭୁଜଟି କେଉଁ ପ୍ରକାର ଅଟେ? ପିଲାମାନେ ଦେଖ ତ, ମୁଁ ପ୍ରଶ୍ନରେ କ'ଣ କହିଛି ନା 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ପରିମାଣର ଅନୁପାତ କେତେ ହେଇଯାଉଛି ନା 3:4:8। ତାହେଲେ ଆମେ 10 ଲେଖାଏଁ କ'ଣ କରିବା? କମାଇବା ନାହିଁ, ପ୍ରକୃତ ମୂଲ୍ୟ ତାର ଆମେ ଜାଣିବା। କେତେ ଲେଖିବା ଦେଖ ନା 3x plus 10, ଏଇଟା ଗୋଟେ, ଆଉ ଗୋଟେ ଲେଖିବା 4x plus 10, ଆଉ ଗୋଟେ ଲେଖିବା 8x plus 10। ତୁମେ ତ ଜାଣିଛ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଆମେ ଲେଖିବା 3x plus 10 plus 4x plus 10 plus 8x plus 10 is equal to 180 degree. ଆମେ କ'ଣ କରିବା ନା 3x plus 4x plus 8x ଏଗୁଡ଼ାକୁ ଆଗ ମିଶାଇଦେବା। କେତେ ହେଇଗଲା ନା 15x plus 10, 10 20, 10 30, କେତେ ହେଇଗଲା? 30। ତାହେଲେ ଆମେ 15x plus 30 is equal to 180 degree. ତାପରେ ଲେଖିବା କେତେ ନା 15x is equal to 180 ଡିଗ୍ରୀରୁ କେତେ ମାଇନସ୍ କରିବା ନା 30, 180 ମାଇନସ୍ 30 is equal to କେତେ ହେଇଗଲା ନା 150। ଏକ୍ସ is equal to 150 ବିଭକ୍ତ 15 ସମାନ କେତେ ହେଲା ନା 15 10 150, 10 ବାହାରିଲା। ଏବେ କ'ଣ କରିବା ନା ତାର ତିନି ବାହୁର କେତେ କେତେ ପରିମାଣ ବାହାର କରିବା। 3x plus 10 is equal to 3x, 3 into x ମାନେ ଏକ୍ସର ମାନ ବାହାରିଛି କେତେ? 10। ତାହେଲେ 3 10 30, 30 plus 10 is equal to 40 ହେଲା। ତାପରେ 4x plus 10 ସେମିତି 4 10 40 ଏଠି ହେଉଛି, 40 ପ୍ଲସ୍ 10 ସମାନ କେତେ ହେଇଗଲା ନା 4 40 10 50, ଏକ୍ସ ପ୍ଲସ୍ ନା 8x plus 10, ତାହେଲେ 8 10 80, 80 ପ୍ଲସ୍ 10 ସମାନ କେତେ ହେଲା? 90। ତାହେଲେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ବାହାରିଲା ନା? ତାହେଲେ 90 ଡିଗ୍ରୀ। ତେଣୁ ଏହା ଏକ କ'ଣ ହେଲା ନା ସମକୋଣୀ ତ୍ରିଭୁଜ। ପିଲାମାନେ, ତୁମେ ତ ଜାଣିଛ 90 ଡିଗ୍ରୀ ଏକ ସମକୋଣୀ, ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 33 ନମ୍ବର ଦେଖ କ'ଣ ଅଛି, ତୁମେ ଟିଭିରେ ସମ୍ବାଦ ଶୁଣିଲ ଯେ ଆସନ୍ତାକାଲି ବର୍ଷା ହୋଇପାରେ, କିନ୍ତୁ ବାପା କହିଲେ କି ବର୍ଷା ହେବାର ସମ୍ଭାବନା ପ୍ରାୟ ନାହିଁ, ତେବେ କାଲି ବର୍ଷା ହେବାର ସମ୍ଭାବ୍ୟତା କେତେ? ତାହେଲେ ପିଲାମାନେ ଦେଖ, ଦୁଇଟି ଘଟଣା ରହିଛି ନା, ବର୍ଷା ହେଇପାରେ କିମ୍ବା ନ ହେଇପାରେ। ତାହେଲେ ଆମେ 2 ଲେଖିବା। ତ ହେଇପାରେ 1, ନ ହେଇପାରେ କିସ 1/1। ତାହେଲେ କେତେ ହେଇଗଲା? 1/2। ରାଇଟ୍ ଆନ୍ସର୍ ହେଲା ଅପସନ୍ ଖ, 1/2। 34 ନମ୍ବର ଦେଖ କ'ଣ ଅଛି, ରାକେଶ ଷାଣ୍ମାସିକ ପରୀକ୍ଷାରେ ମୋଟ 300 ନମ୍ବରରୁ 60% ନମ୍ବର ରଖିଦେଲା, ମାତ୍ର ବାର୍ଷିକ ପରୀକ୍ଷାରେ ମୋଟ 400 ନମ୍ବରରୁ ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବର ସହ ସମାନ ନମ୍ବର ରଖିଲା, ତେବେ ସେ ବାର୍ଷିକ ପରୀକ୍ଷାରେ ଶତକଡ଼ା କେତେ ନମ୍ବର ରଖିଲା? ତାହେଲେ କେମିତି କରିବା ପିଲାମାନେ ନା 300ର 60 ଶତକଡ଼ା ନମ୍ବର ରଖିଛି, ତାହେଲେ 300 ଗୁଣନ 60 ବିଭକ୍ତ 100 ସମାନ କେତେ ହେଲା? ଏଠି ଦେଖ ଦୁଇଟା ଶୂନ, ତଳେ ଦୁଇଟା ଶୂନ କାଟିଦେବା, 60 ତିରି କେତେ? 180। ସେମିତି 400 ନମ୍ବରରୁ 180 ରଖିଲେ 100ରୁ କେତେ ରଖିବ? 180 ବିଭକ୍ତ 400 ଗୁଣନ 100। ତାହେଲେ ଏଠି ଦେଖ ତଳକୁ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଆଉ ଏଇଟା କେତେ ନା 4 4 16, 4 ପଞ୍ଚା 20, ତାହେଲେ କେତେ ହେଲା? 45। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ।
35 ନମ୍ବର ଦେଖ କ'ଣ ଅଛି? ତଳ ସଂଖ୍ୟା ରେଖାକୁ ଦେଖ। ଏଇ ସଂଖ୍ୟା ରେଖାଟାକୁ ଦେଖୁଛ ପିଲାମାନେ? ଦେଖ, ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ କହିଛି। ତାହେଲେ ଏଇ ସଂଖ୍ୟାମାନଙ୍କରୁ କେଉଁଟା ସର୍ବନିମ୍ନ, ତାମାନେ ସାନ ଆମେ ଜାଣିବା। ତା ଆଗେ ସଂଖ୍ୟା ରେଖା ବିଷୟରେ ଜାଣିବା। ଏଇଟା ଦେଖ, 0 ଅଛି ନା? ତାହେଲେ ଏଇଟା ସଂଖ୍ୟା ରେଖାର ଡାହାଣ ପଟକୁ ଥାଏ ପ୍ଲସ୍, ବାମ ପଟକୁ ଧରାଯାଏ ମାଇନାସ୍। ତାହେଲେ ଏଠି ଦେଖ, ଦୁଇଟା ଗାର ଅଛି, ତାହେଲେ +2। ଏପଟେ 1, 2, 3, 4, 5 ଅଛି, ମାନେ -5। ଏହାର ଉତ୍ତର କରେ ଦେଇଛି ଦେଖ କେତେ, ୱାଇ ମାଇନାସ୍ ଏକ୍ସ, ଖରେ ଦେଇଛି ଏକ୍ସ ପ୍ଲସ୍ ୱାଇ, ଗରେ ଦେଇଛି ମାଇନାସ୍ ଏକ୍ସ ପ୍ଲସ୍ ୱାଇ ବିଭକ୍ତ 2, ଘରେ ଦେଇଛି ଏକ୍ସ ବିଭକ୍ତ ୱାଇ। ତାହେଲେ ସବୁଗୁଡ଼ାର ମୂଲ୍ୟ ବାହାର କରିକି ଦେଖିବା କେଉଁଟା ସର୍ବନିମ୍ନ। ତାହେଲେ କର ଦେଖ କ'ଣ ଅଛି ନା ୱାଇ ମାଇନାସ୍ ଏକ୍ସ। ତାହେଲେ ୱାଇର କେତେ? +2, ମାଇନାସ୍ ଏକ୍ସର ହେଉଛି -5। ତାହେଲେ ଇକ୍ୱାଲ୍ ଟୁ କେତେ ନା 2 plus 5 equal to 7 ହେଲା।
ଖରେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସର ଅଛି କେତେ? -5, ପ୍ଲସ୍ ୱାଇର ହେଉଛି 2, ଇକ୍ୱାଲ୍ ଟୁ କେତେ ହେଇଯିବ ନା -3। ତାପରେ ଗୋରେ ଦେଖ କ'ଣ ଅଛି? Minus x plus y by 2 ଅଛି। ତାହେଲେ ଏକ୍ସର ମାଇନାସ୍ ଏକ୍ସର କେତେ ଆମର ଅଛି? -5 ଅଛି, plus 2 by -2 equal to କେତେ ଲେଖିବା ନା 7 by 2 equal to 3.5। ତାପରେ ଦେଖ କେତେ ଅଛି ନା ମାଇନାସ୍ ଏକ୍ସ ବାଇ ୱାଇ ଅଛି। ତାହେଲେ ମାଇନାସ୍ ଏକ୍ସ ବାଇ ୱାଇ ମାନେ ଏକ୍ସର ହେଉଛି କେତେ? -5 ବିଭକ୍ତ 2 ଇକ୍ୱାଲ୍ ଟୁ 2.5। ତାହେଲେ ସବୁଠୁ ଛୋଟ କେଉଁଟା ହେଲା, ସର୍ବନିମ୍ନ ନା -3? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 36 ନମ୍ବର ଦେଖ କ'ଣ ଅଛି? ନିମ୍ନସ୍ଥ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ତାହେଲେ ନିମ୍ନସ୍ଥ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 37 ନମ୍ବର ଦେଖ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ PQ equal to PR ଏବଂ OQ equal to OR ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାହେଲେ ଏଇ ଚିତ୍ରକୁ ଦେଖ। ତାହେଲେ QR equal to OR, OQR equal to ORQ, PQR equal to PRQ ସହିତ ସମାନ ହେବ। ତାହେଲେ ଯଦି ଆମେ PQR 30 degree ନେବା, ତାହେଲେ PRQ କେତେ ମଧ୍ୟ ସେଇ 30 ଡିଗ୍ରୀ ହେବ ନା? ସେମିତି ଦେଖ, OQR ଯଦି 20 ଡିଗ୍ରୀ ନେବା, ତାହେଲେ ORQ ମଧ୍ୟ ସେଇ 20 ଡିଗ୍ରୀ ହେବ। ସେମିତି PQO ଯଦି ଆମେ 50 ଡିଗ୍ରୀ ନେବା, ତାହେଲେ PRO କୋଣ ସହିତ ସମାନ ହେବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, PQO equal to PRO। 38 number କ'ଣ ଅଛି? କେଉଁ କ୍ଷେତ୍ରରେ ABC ତ୍ରିଭୁଜ ଅଙ୍କନ ଅସମ୍ଭବ? ତାହେଲେ ଗୋଟିଏ ତ୍ରିଭୁଜ ଅଙ୍କନ କେତେବେଳେ ସମ୍ଭବ ହେବ? ଯେତେବେଳେ AB plus B is greater than CA ହେବ। ତାହେଲେ BC plus CA is greater than AB, AB plus CA is greater than BC। ତାହେଲେ ଯେଉଁ ତ୍ରିଭୁଜ ଏସବୁ ହେବ, ତାହେଲେ ସେ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ। ଗୋ ଆନ୍ସର୍ଟି ଦେଖ, BC ଓ CAକୁ ମିଶାଇ ଦେବା, ତାହେଲେ କେତେ ହେଇଯାଉଛି? 7.9 ହେଇଯାଉଛି। ତାହେଲେ ଯେଉଁଟା 8 ସେମିରୁ କମ୍ ରହିଛି, ଏଇ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 39 ନମ୍ବର ଦେଖ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କାହାର ମୂଲ୍ୟ ସର୍ବନିମ୍ନ? ଦେଖ, ଏଇ ଯେଉଁ ଉତ୍ତର ଗୁଡ଼ାକ ଦେଇଛି, ତାହେଲେ ସବୁଠାରୁ ସର୍ବନିମ୍ନ, ତାମାନେ ସାନ କେଉଁଟା ନା ଅପସନ୍ ଘ, 23.30 ଗୁଣନ 0.10। ତାପରେ 40 ନମ୍ବର ଦେଖ, ସେମିତି କ'ଣ ଅଛି? ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗଣିତର ଏକକ ପରୀକ୍ଷଣରେ ପାଇଥିବା ନମ୍ବରକୁ ନିମ୍ନ ସାରଣୀରେ ଦିଆଯାଇଛି। ମୋଟରେ କେତେଜଣ ଶିକ୍ଷାର୍ଥୀ 80% ଓ ତା'ଠାରୁ ଅଧିକ ପ୍ରତିଶତ ନମ୍ବର ରଖିଛନ୍ତି? ଦେଖ, 20 ନମ୍ବର ପରୀକ୍ଷା ହେଇଛି, ତାହେଲେ 20 ଗୁଣନ 80 ବିଭକ୍ତ 100 କରିବା, ହେଲା କେତେ ନା 16 ହେଲା। ତାହେଲେ 16 ଆମ ଦେଖ କେତେ ଜଣ ଲେଖା ରଖିଛନ୍ତି ଏଠି ଦେଖିବା। ତାହେଲେ 8 ଜଣ ରଖିଛନ୍ତି। ଦେଖ, ଏଠି 16 ରଖିଛନ୍ତି କେତେ ଜଣ? 8 ଜଣ। ଆଉ 17 ରଖିଛନ୍ତି 3 ଜଣ, 18 ରଖିଛି ଜଣେ, ଆଉ 19 ରଖିଛନ୍ତି 2 ଜଣ, ତାପରେ 20 ରଖିଛି ଏଠି 0। ସମାନ କେତେ ହେଇଗଲା? 8 3 11, 1 12, 2 14। ତାହେଲେ ସମୁଦାୟ କେତେ ହେଲା? 14 ଜଣ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 41 ନମ୍ବର କ'ଣ ଅଛି ଦେଖ, 2 ମିଟର ଅସାର ଓ 3 ମିଟର ଲମ୍ବ କପଡ଼ାରେ 4ଟି ସମାନ ଆକାରର ଡ୍ରେସ୍ ପ୍ରସ୍ତୁତ ହୋଇପାରୁଛି। ତେବେ ଗୋଟିଏ ଡ୍ରେସ୍ ପାଇଁ କେତେ କପଡ଼ା ଆବଶ୍ୟକ? ଏହାର ଉତ୍ତର କେମିତି ବାହାର କରିବା ଦେଖ, 2 ମିଟର ଅସାର ଓ 3 ମିଟର ଲମ୍ବ ସମାନ କେତେ ନା 6 ବର୍ଗ ମିଟର। 6 ବର୍ଗ ମିଟରରେ 4ଟି ଡ୍ରେସ୍ ତିଆରି ହୁଏ। 4ଟି ଡ୍ରେସ୍ ତିଆରି ହେଉଛି 6 ବର୍ଗ ମିଟର।
ତାହେଲେ ଏକଟି ଡ୍ରେସ୍ ତିଆରି ହେବ 6 ବିଭକ୍ତ 4 ସମାନ କେତେ ହେଲା ନା 1.5 ବର୍ଗମିଟର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଘ, 1 ବର୍ଗ ମିଟର 500 ବର୍ଗ ସେଣ୍ଟିମିଟର। 42 ନମ୍ବର ଦେଖ କ'ଣ ଅଛି। ଜଣେ କ୍ଷୀର ବିକାଳି ତା ପାଖରେ ଥିବା କ୍ଷୀରର 1 ବିଭକ୍ତ 4 ଅଂଶ ପାଣି ମିଶାଇବାରୁ ମୋଟ ମିଶ୍ରଣ 500 ମିଲିଲିଟର ହେଲା। ତେବେ ମିଶ୍ରଣରେ ଥିବା ପାଣିର ପରିମାଣ କ୍ଷୀର ପରିମାଣର କେତେ ଶତକଡ଼ା ଅଟେ? ତାହେଲେ କେତେ? କ୍ଷୀରକୁ ଏକ୍ସ ଧରିବା, ପାଣି ହେଉଛି ଏକ୍ସ ବିଭକ୍ତ। ଯେତେବେଳେ ଆମେ କ୍ଷୀର ଓ ପାଣିକୁ ମିଶାଇଦେବା, x plus x by 4 is equal to କେତେ? 500। ତାହେଲେ 4 x plus x by 4 is equal to 500। ଦେଖ ପିଲାମାନେ, 4 ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯାଉଛି? 5 ଏକ୍ସ। ତାହେଲେ 5 ଏକ୍ସ is equal to 500ରେ ଆମେ ଏଠି 4 ଅଛି ନା, ତାହେଲେ ଗୁଣିଦେବା, କେତେ ହେଇଯିବ? 2000। ତାହେଲେ ଏକ୍ସ is equal to 2000 ବିଭକ୍ତ 5 is equal to କେତେ ନା 400। ତାହେଲେ ପାଣି କେତେ ହେଇଯାଉଛି? ଏକ୍ସ ବାଇ 4, ଏକ୍ସର କେତେ ବାହାରିଲା ନା 400। 400 ବିଭକ୍ତ 4 ସମାନ କେତେ ହେଇଗଲା ନା 100 ମିଲିଲିଟର। ତାପରେ କ'ଣ କହିଛି? ପାଣିର ପରିମାଣ କ୍ଷୀର ପରିମାଣର କେତେ ଶତକଡ଼ା? ତାହେଲେ 400 ମିଲିଲିଟରର ପାଣି ଅଛି କେତେ? 100 ମିଲିଲିଟର। ତାହେଲେ 100 ଯଦି କ୍ଷୀର ହେବ, ତାହେଲେ 100 ବିଭକ୍ତ 400 ଇଣ୍ଟୁ 100। ତାହେଲେ ଏଠି ଦେଖ, କାଟିଦେବା ଆମେ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଠି 4 ଅଛି। ତାହେଲେ 25 ଚଉ କେତେ ହେଇଯାଉଛି? 100। ତାହେଲେ ଏଠି 25 ଶତକଡ଼ା ବାହାରିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 43 ନମ୍ବର ଦେଖ କ'ଣ ଅଛି। ଗୋଟିଏ ଗେଣ୍ଡା 20 ମିଟର ଉଚ୍ଚ ଏକ ଖୁଣ୍ଟକୁ ଚଢ଼ିଲା। ସେ ଦୈନିକ 2 ମିଟର ଉପରକୁ ଚଢ଼େ ଓ 1 ମିଟର ତଳକୁ ଖସେ। ତେବେ ସେ କେତେ ଦିନରେ ଖୁଣ୍ଟର ଶୀର୍ଷରେ ପହଞ୍ଚିବ? ତାହେଲେ ଗୋଟିଏ ଦିନରେ 1 ମିଟର ଯିବ। ତାହେଲେ ଗେଣ୍ଡାଟି ଦେଖ, ଏଠି 2 ମିଟର ଉଠି 1 ମିଟର ଖସିଲା। ଏଠୁ 2 ମିଟର ଉଠିଗଲା, ଏଟା 2 ମିଟର ଖସିଲା। ତାହେଲେ ଗୋଟିଏ ଦିନରେ 1 ମିଟର ଯିବ, 20 ମିଟର ଯେଉଁ ରହିଛି, 20 ମିଟର ଯିବା କଥା। ତାହେଲେ ସେ ଯେତେବେଳେ 20 ମିଟର ଉଚ୍ଚତାକୁ ଆସିବ, ତେବେ ଆଉ ତଳକୁ କ'ଣ ପାଇଁ ଖସିବ? ଖସିବନି। ତାହେଲେ 20 ମାଇନସ୍ 1 is equal to 19। ତାହେଲେ 19 ଦିନରେ ଶୀର୍ଷକୁ ସେ ପହଞ୍ଚିଯିବ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 44 ନମ୍ବର ଦେଖ କ'ଣ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ PQRର PQ is equal to PR ହେଲେ ଏହାର କେଉଁ କୌଣିକ ବିନ୍ଦୁଦ୍ୱୟ ଠାରେ ଅଙ୍କିତ ବହିସ୍ଥ କୋଣଦ୍ୱୟର ପରିମାଣ ସମାନ ହେବ? ତାହେଲେ କ'ଣ ଅଛି? ଏଇଟା ଗୋଟେ ଦେଖ, ଏଇଟା ହେଉଛି କ'ଣ ନା ତ୍ରିଭୁଜ। ଏ ବାହୁ, ଏ ବାହୁ, ଦୁଇଟା ବାହୁ। ଏଇ ଦୁଇଟା ବାହୁ ଯଦି ସର୍ବସମ ହେଲେ, ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଅଛି ବାହୁ, ଏ ବାହୁକୁ ବଢ଼ାଇ ଦେବା ଆଉ ଏ ବାହୁକୁ ବଢ଼େଇ ଦେବା। ତାହେଲେ ଏ ବାହୁ ବଢ଼େଇ ଦେବା, ଏଇଟା ହେବ କେତେ ନା 180 ଡିଗ୍ରୀ। ଏଇଟା ମଧ୍ୟ ହେବ 180 ଡିଗ୍ରୀ। କ୍ୟୁ କୋଣ ଓ ଆର୍ କୋଣ ସମାନ ହେବ। ତାହେଲେ ଯେତେବେଳେ ଏ ଦୁଇଟି ମୂଲ୍ୟ ସମାନ ହେଉଛି, ତାହେଲେ କ୍ୟୁ ଆର୍ ମଧ୍ୟ ସମାନ ହେବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 45 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ କେଉଁଟି ଆୟତଚିତ୍ରର ପରିସୀମାକୁ ସୂଚାଉଛି? ଏହାର ଦେଖ, ମଝି କର୍ଣ୍ଣର ଦୈର୍ଘ୍ୟ କେତେ ଅଛି? 5 ଏକ୍ସ ଅଛି। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ 3 ଏକ୍ସ ଅଛି। ଏଇଟା ଦେଖ, ତାହେଲେ କର୍ଣ୍ଣର ଦୈର୍ଘ୍ୟ ରହିଛି କେତେ? 5 ଏକ୍ସ ସ୍କୋୟାରରୁ ଗୋଟିଏ ବାହୁର ଦୈର୍ଘ୍ୟକୁ ଆମେ କ'ଣ କରିବା ନା ବିୟୋଗ କରିବା, ତାର ବର୍ଗମୂଳ ବାହାର କରିବା। ତେବେ ତାହେଲେ ଆମେ ଏ ବାହୁର ଦୈର୍ଘ୍ୟ ବାହାର କରିବା। ପ୍ରଥମେ କ'ଣ କରିବା ନା 5 x square minus 3 x square root equal to କ'ଣ ହେଲା? 5 ଏକ୍ସ ସ୍କୋୟାର କେତେ ହେଇଯିବ ନା 25 ଏକ୍ସ ସ୍କୋୟାର। ଆଉ 3 ଏକ୍ସ ସ୍କୋୟାରର କେତେ ହେଇଯିବ? 9 ଏକ୍ସ ସ୍କୋୟାର। ନା 25 x square minus 9 x ସ୍କୋୟାରର ରୁଟ୍ ପୁଣି ଇକ୍ୱାଲ୍ ଟୁ କେତେ ଲେଖିବା ନା 16 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 16 ଏକ୍ସ ସ୍କୋୟାରର ରୁଟ୍ କେତେ ହେଇଯିବ ନା 4 ଏକ୍ସ। ତାହେଲେ ଆମ ଏଇଟା ଦେଖ, ଗୋଟେ ବାହାରିଲା ନା, ଗୋଟେ ବାହୁର ଦୈର୍ଘ୍ୟ କେତେ ବାହାରିଲା ନା 4 ଏକ୍ସ। ଏହାର ପରିସୀମା କେତେ ନା 2 into a plus b। ତାହେଲେ 2 into 3 x plus 4 x। କେଉଁଠି ଅଛି ଦେଖ ଏଇ ଉତ୍ତରଟି ନା ଅପସନ୍ ଘରେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଘ ବିଭାଗ ଦେଖ କ'ଣ ଅଛି। ସାମାଜିକ ପାଠ। 46 ନମ୍ବରରେ କ'ଣ ଅଛି? ତଳେ ଦିଆଯାଇଥିବା ମାନଚିତ୍ରକୁ ଲକ୍ଷ୍ୟ କର। ଏ ମାନଚିତ୍ରଟିକୁ ଲକ୍ଷ୍ୟ କରୁଛ ତ? କ'ଣ ଅଛି ନା କଳା ରଙ୍ଗରେ ଚିହ୍ନିତ ରାଜ୍ୟଟି ପ୍ରାଚୀନ କାଳରୁ କେଉଁ ଫସଲର ଚାଷ ପାଇଁ ପ୍ରସିଦ୍ଧ ଅଟେ? ତାହେଲେ କେଉଁ ଚାଷ ନା କଫି ଚାଷ ପାଇଁ ଏଇଟା ପ୍ରସିଦ୍ଧ ଅଟେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 47 ନମ୍ବର ଦେଖ କ'ଣ ଅଛି। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ଅଧିକ ଗୋପାଳନ କେନ୍ଦ୍ର ଦେଖାଯାଏ, କାରଣ ନା ବିସ୍ତୀର୍ଣ୍ଣ ତୃଣଭୂମି ଯୋଗୁଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 48 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ କେଉଁ ଦୁର୍ବିପାକକୁ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ପୂର୍ବାନୁମାନ କରାଯାଇଥାଏ? ତାହେଲେ କେଉଁ ଦୁର୍ବିପାକ ନା ଭୂମିକମ୍ପ ଦୁର୍ବିପାକକୁ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ପୂର୍ବାନୁମାନ କରାଯାଇଥାଏ।
49 ନମ୍ବର ଦେଖ କ'ଣ ଅଛି। ଉପରୋକ୍ତ ଯେଉଁ ଏଇ ପ୍ରଶ୍ନ ଚିହ୍ନ ରହିଛି ନା, ସୂଚିତ ଅଂଶଟିକୁ ଚିହ୍ନଟ କର କହିଛି। ତାହେଲେ ଏଇ ଚିହ୍ନଟି କ'ଣ ନା ସାମୁଦ୍ରିକ ତରଣ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 50 ନମ୍ବର ଦେଖ କ'ଣ ଅଛି। ତୁମ ଅଞ୍ଚଳରେ ପାଣିପାଗ ପରିବର୍ତ୍ତନ ମୁଖ୍ୟତଃ କେଉଁ ମଣ୍ଡଳ ଉପରେ ନିର୍ଭର କରିଥାଏ? କେଉଁ ମଣ୍ଡଳ ଉପରେ ନା ବାୟୁମଣ୍ଡଳ ଉପରେ ନିର୍ଭର କରିଥାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 51 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ଜନବସତି ଅଧିକ ଦେଖାଯାଏ? କେଉଁ ଅଞ୍ଚଳରେ ନା ଖଣିଜ ପଦାର୍ଥ ଅଞ୍ଚଳରେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 52 ନମ୍ବର ଦେଖ, କଙ୍ଗୋ ଓ ଆମାଜନ ନଦୀର ଅବବାହିକା ଅଞ୍ଚଳରେ ପ୍ରତିଦିନ ଉପରବେଳା ବୃଷ୍ଟିପାତ ହୋଇଥାଏ। କାରଣ ନା ତାପମାତ୍ରା ବେଶୀ ଓ ବାୟୁଚାପ କମ୍ ହେତୁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 53 ନମ୍ବର ଦେଖ, ଦିଲ୍ଲୀର ଲାଲକିଲ୍ଲା କେଉଁ ଶାସକମାନଙ୍କର କୀର୍ତ୍ତିରାଜ ଅଟେ? କେଉଁ ଶାସକମାନଙ୍କର ନା ମୋଗଲ ଶାସକମାନଙ୍କର କୀର୍ତ୍ତିରାଜ ଅଟେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 54 ନମ୍ବର ଦେଖ କ'ଣ ଅଛି। ମୋଗଲ ଯୁଗ ଭଳି ଆମ ସମାଜର ଶ୍ରେଣୀ ବିଭାଗର ଉପଯୁକ୍ତ ସ୍ତରଟି କ'ଣ? ଉପଯୁକ୍ତ ସ୍ତରଟି ହେଉଛି ସମ୍ଭ୍ରାନ୍ତ, ମଧ୍ୟବିତ୍ତ, ସର୍ବନିମ୍ନ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 55 ନମ୍ବର ଦେଖ କ'ଣ ଅଛି। ମହମ୍ମଦ ବିନ୍ ତୁଗଲକଙ୍କ ରାଜଧାନୀ ପରିବର୍ତ୍ତନ ନିଷ୍ପତ୍ତି ତାଙ୍କ କେଉଁ ମାନସିକତାର ପରିଚୟ ପ୍ରଦାନ କରେ? ତାହେଲେ ଦୁର୍ବଳ ମନା କ'ଣ ମାନସିକତାର ପରିଚୟ ପ୍ରଦାନ କରେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 56 ନମ୍ବର ଦେଖ, କୁଟୀର ଶିଳ୍ପର ଅବନତିର କାରଣ କ'ଣ ଥିଲା? କ'ଣ କାରଣ ଥିଲା ନା ପ୍ରୋତ୍ସାହନର ଅଭାବ ଥିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 57 ନମ୍ବର ଦେଖ, ପଲାସୀ ଯୁଦ୍ଧର କେଉଁ ଫଳାଫଳଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା? କେଉଁ ଫଳାଫଳଟି ନା ବଙ୍ଗ ପ୍ରଦେଶ ଇଂରେଜ ଶାସନାଧୀନ ହେଲା। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 58 ନମ୍ବର ଦେଖ, ଭାରତୀୟ ରାଜନୀତି କ୍ଷେତ୍ରରେ କେଉଁ ମହିଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? କେଉଁ ମହିଳା ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 59 ନମ୍ବର ଦେଖ କ'ଣ ଅଛି। ଆଇନ ଦୃଷ୍ଟିରେ ସମସ୍ତ ବ୍ୟକ୍ତି ସମାନ, ଏହା ବ୍ୟକ୍ତିର କେଉଁ ଅଧିକାରକୁ ସୂଚାଉଛି? କେଉଁ ଅଧିକାରକୁ ନା ସମାନତା ଅଧିକାରକୁ ସୂଚାଉଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 60 ନମ୍ବର ଦେଖ ପିଲାମାନେ, ଏଇଟା ଶେଷ ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? କେଉଁଟି ନା କଂଗ୍ରେସ ଏକ ଜାତୀୟ ଦଳ। ପିଲାମାନେ, ପ୍ରାୟ ସବୁଗୁଡ଼ା ସେଟ୍ ଅଷ୍ଟମ କ୍ଲାସ୍ର ସରିଯାଇଛି। ତୁମର ଯେଉଁଟା ଦରକାର, ତୁମର ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବ। ଧନ୍ୟବାଦ।